ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି, ସୁପର ଇଜି ଡାଲ ଖିଚଡ଼ି, ଯେଉଁଟାକି ଆପଣ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିପାରିବେ ଏବଂ ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଅଧା ନେଇଯାଇଛି, ଗୋଟେ ଭାଗ ନେଇଛି ଚାଉଳ। ଯେତିକି ଭାବରେ ଅରୁଆ ଚାଉଳ ନେଇଯାଇଛି, ଯେତିକି ଚାଉଳ ନେଇଛି ଆଉ ସେତିକି ଡାଲି ନେଇଯିବି, ଯେଉଁ ଡାଲିକି ମସୁର ଡାଲି ଏବଂ ଚୋପା ବାଲା ମୁଗ ଡାଲି। ଦେଖନ୍ତୁ, ଦୁଇଟାଙ୍କ ମୁଁ ବର୍ତ୍ତମାନ ନେଇଗଲି। ବର୍ତ୍ତମାନ ତାକୁ ହାତରେ ଟିକେ ଭଲ ଭାବରେ ମିଶାଇ ନେଇଯିବି। ମିଶାଇ ନେଇ ଦେଖିବି ମୋର ଡାଲି ଚାଉଳ ମିଶିକିରି କେତେ ହେଲା। ଏପରି ଭାବରେ ଗୋଳେଇ ଦେବି। ବର୍ତ୍ତମାନ ତାକୁ ମୁଁ ଗୋଟେ ଗିନାରେ ପୂରେଇ ନେବି। ପୂରେଇ ନେଇକି ଦେଖିବି ଯେ ମୋର ଡାଲି ଚାଉଳ ମିଶିକିରି କେତେ ହେଇଛି। ଡାଲି ଚାଉଳ ମିଶିକି ମୁଁ ଗୋଟେ ଗିନା ନେବି। ଦେଖନ୍ତୁ, ଡାଲି ଚାଉଳ ମିଶାଇ ଦେଲି, ବର୍ତ୍ତମାନ ଗୋଟେ ଗିନା ହେଇଯାଇଛି। ସେଇ ଗୋଟେ ଗିନାକୁ ମୁଁ ବର୍ତ୍ତମାନ ଗୋଟେ ଗିନାରେ ଢାଳିଦେଲି ଏବଂ ତା ଦେହରେ ଦେଇଦେବି କିଛି ପାଣି। ତାକୁ ବର୍ତ୍ତମାନ ଅଧଘଣ୍ଟେ ପାଇଁ ଭିଜେଇକିରି ରଖିଦେବି। ଦେଖନ୍ତୁ, ପାଣି ଦେଇଦେଲି, ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି ଅଧଘଣ୍ଟେ ପାଇଁ। ଏଠାରେ ଦେଖନ୍ତୁ, ମୁଁ ଚାଉଳ ଭିଜେଇବାର ଅଧଘଣ୍ଟେ ହେଇଗଲାଣି। ତାକୁ ବର୍ତ୍ତମାନ ଭଲ ଭାବରେ ଧୋଇ ନେବି। ଧୋଇ ନେଇ ଗୋଟେ ଛାଙ୍କୁଣିରେ ଛାଣି ନେଇଯିବି। ଉପରୁ ଉପରୁ ନେବି, କାଳେ ତଳେ ଗୋଡ଼ି ଥିବ। ଉପରୁ ଉପରୁ ନେଲେ ତଳକୁ ଗୋଡ଼ି ଗୁଡ଼ିକ ରହିଯିବ। ଦେଖନ୍ତୁ, ଏହିପରି ଭାବରେ ହଲେଇ ହଲେଇ ନେବି, ଫଳରେ ତଳେ ଗୋଡ଼ି ଥିଲେ ଜଣାପଡ଼ିଯିବ। ମୋର ଏଥିରେ ଜମା ବି ଗୋଡ଼ି ବାହାରିଲାନି। ବର୍ତ୍ତମାନ ଆକୁ ନେଇ ଟ୍ୟାପ୍ ତଳେ ଦେଖେଇ ଭଲ ଭାବରେ ଟିକେ ଧୋଇ ନେଇଯିବି। ପରିଷ୍କାର ପାଣିରେ ଭଲକି ଧୋଇ ନେଇଯିବି। ଦେଖନ୍ତୁ, ମୋ ଡାଲି ଚାଉଳ ଭଲ ଭାବରେ ଧୋଇ ହେଇଗଲାଣି। ତାକୁ ବର୍ତ୍ତମାନ ପାଣି ଲିଗିଡ଼ିବା ପର୍ଯ୍ୟନ୍ତ ରଖିଦେବି। ଏଥର ମୁଁ ଗ୍ୟାସରେ ବସାଇ ନେଉଛି ପ୍ରେସର କୁକର୍। ପ୍ରେସର କୁକର୍ରେ ମୁଁ ବର୍ତ୍ତମାନ ଏଇ ଖିଚିଡ଼ିଟି କରିବି। ଦେଖନ୍ତୁ, ଏଠାରେ ଦେଇଦେଲି ଗୋଟେ ଚାମଚ ରିଫାଇନ୍ ତେଲ, ପକାଇଦେଲି ହାଫ୍ ଚାମଚ ଜିରା। ଜିରା ଫୁଟିଗଲାଣି। ବାସ୍, ତା ଦେହରେ ଦେଇଦେଲି ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ଟିକେ ଭାଜି ନେବି। ଅଳ୍ପ ଟିକେ ଭାଜିବି। ଦେଖନ୍ତୁ, ତାପରେ ପକାଇଦେବି ଏଥିରେ ପରିବା। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ସବୁ ପରିବା ଏହିପରି ଭାବରେ ଲମ୍ବା ଲମ୍ବା କରିକି କାଟିକି ନେଇଯିବେ। ବିନ୍ସ, ଆଳୁ, ଗାଜର ମୁଁ ତାକୁ ଲମ୍ବା ଲମ୍ବା କରି କାଟିଥିଲି। ଏଇଠାରେ ତାକୁ ପକାଇ ଟିକେ ଭାଜି ନେଉଛି। ଗୋଟେ ମିନିଟ୍ ଭାଜିଲା ପରେ କଖାରୁ କାଟିକି ରଖିଥିଲି, କଖାରୁକୁ ପକାଇଦେଲି। ତା ସହିତ ମୁଁ କାଟିକି ରଖିଥିଲି ବିଟ୍, ଯେଉଁଟାକି ଭଲ ଭାବରେ ତାକୁ ଧୋଇ ଦେଇଛି, ତେଣୁ ତାକୁ ପକାଇକି ତାକୁ ପୁଣି ଭାଜି ନେବି। ଆକୁ ମଧ୍ୟ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି, ଯେପରି ତାର ପାଣି ଗୁଡ଼ିକ ମରି ଆସିବ। ବର୍ତ୍ତମାନ ସେଥିରେ ଦେଇଦେଲି ଛାଣିକି ରଖିଥିବା ଡାଲି ଏବଂ ଚାଉଳକୁ। ତା ଦେହରେ ଦେଇଦେଲି ଲୁଣ ଏବଂ ହଳଦୀ। ପରିବାରରେ ଲୁଣ ହଳଦୀ କିଛି ପକାଇ ନଥିଲି, ତେଣୁ ଖେଚୁଡ଼ି ଦେଖି ଏଠାରେ ପକାଇଦେଲି ଲୁଣ ହଳଦୀ। ତାକୁ ଭଲ ଭାବରେ ତଳ ଉପର କରି ଗୋଳେଇ ନେବି ଏବଂ ଗୋଟେ ମିନିଟ୍ ପାଇଁ ତାକୁ ଭାଜି ନେବି, ଯେପରି ଡାଲି ଚାଉଳରୁ ପାଣି ଗୁଡ଼ିକ ମରିଯିବ। ତାକୁ ଥରେ ଦୁଇଥର ଏପରି ଭାବରେ ତଳ ଉପର କରିକି ଗୋଳେଇ ନେବି, ନହେଲେ ତଳ ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ମିଡ଼ିୟମ୍ ରଖିଛି। ବର୍ତ୍ତମାନ ତା ଦେହରେ ପକାଇଦେଲି ହାଫ୍ ଇଞ୍ଚର ଅଦା ଖଣ୍ଡେ, ତାକୁ କୋରିକିରି ମୁଁ ପକାଇଦେଲି। ତେଲରେ ଅଦା ଭାଜିବେନି, ଏହିପରି ଭାବରେ କଞ୍ଚା ଅଦା ଦେବେ। ବର୍ତ୍ତମାନ ତା ଦେହରେ ପକାଇଦେବି ହେଙ୍ଗୁ। ହେଙ୍ଗୁ ଟିକେ ଆଣିକିରି ହାଫ୍ ଚାମଚ ହେଙ୍ଗୁ ମୁଁ ବର୍ତ୍ତମାନ ଏଥିରେ ପକାଇଦେବି। ଅଦା ପକାଇକିରି ଭଲ ଭାବରେ ଗୋଳେଇ ନେଇଗଲି। ଗୋଳେଇ ନେଲା ପରେ ମୁଁ ବର୍ତ୍ତମାନ ହେଙ୍ଗୁ ପକାଇଦେବି। ଦେଖନ୍ତୁ, ମୁଁ ଏଠାରେ ହାଫ୍ ଚାମଚ ହେଙ୍ଗୁ ପକାଇଦେଲି। ଏ କଞ୍ଚା ଅଦା ଏବଂ କଞ୍ଚା ହେଙ୍ଗୁର ବାସ୍ନାଟା ଏଇ ଡାଲ ଖିଚଡ଼ି ସାଙ୍ଗରେ ବହୁତ ସ୍ଵାଦିଷ୍ଟ ଲାଗିଥାଏ। ଏଥର ଦେଖନ୍ତୁ, ଗୋଳେଇ ନେଇଗଲି। ଗୋଳେଇ ନେଇ ତା ଦେହରେ ଦେବା ପାଇଁ ମୁଁ ବର୍ତ୍ତମାନ ପାଣି ଗରମ କରିନେଇଛି। ଗୋଟେ ଗିନା ଚାଉଳ ଡାଲି ମିଶାଇକି ନେଇଥିଲି, ତେଣୁ ଏଠାରେ 3 ଗିନା ମୁଁ ପାଣି ଦେଇଦେବି। ଯେତିକି ଆପଣ ଯେଉଁ ବାସନରେ ଚାଉଳ ଡାଲି ନେଇଥିବେ, ସେଇ ବାସନରେ ପାଣି ଦେବେ। ଡାଲି ଚାଉଳ ଯେତିକି ନେଇଥିବେ, ତାର 3 ଗୁଣା ପାଣି ଦେବେ। ବର୍ତ୍ତମାନ ତାକୁ ପାଣି ଦେଇ ଗୋଳେଇ ଦେଲି। ଗୋଳେଇ ଦେଇ କିଛି ଧନିଆ ପତ୍ର ତା ଦେହରେ ମୁଁ ପକାଇଦେଲି।
ଭଲ ଭାବରେ ତଳ ଉପର କରିକି ତାକୁ ଗୋଳେଇ ନେଇଯିବି। ବର୍ତ୍ତମାନ ତାର ଘୋଡ଼ଣୀଟି ଦେଇଦେବି। ଘୋଡ଼ଣୀଟି ଦେଇଦେଇ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 4ଟା ସିଟି ପର୍ଯ୍ୟନ୍ତ ମୁଁ ବସେଇ ନେବି। ଏହିପରି ଭାବରେ ଆପଣ ଦାଲ୍ ଖିଚଡ଼ି କରିକିରି ଖାଆନ୍ତୁ। ଆପଣଙ୍କ ଦେହ ଖରାପ ହେଇଥିଲେ ବି ୟାକୁ ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟି ଲାଗିବ। ଅତି ସହଜରେ ପ୍ରସ୍ତୁତ ହେଇପାରୁଥିବା ଗୋଟେ ସ୍ୱାଦିଷ୍ଟ ଖାଦ୍ୟ ଆମର।
Sacártela no Valentín, a sacártela no Valentín.
ଦେଖନ୍ତୁ, ମୋର ଆ ମଧ୍ୟରେ ତିନୋଟି ହୁଇସିଲ୍ ଦେଇଦେଲାଣି। ବର୍ତ୍ତମାନ ଆଉ ଗୋଟେ ହୁଇସିଲ୍ ପାଇଁ ଅପେକ୍ଷା କରିବି। ଆଉ ଗୋଟେ ହୁଇସିଲ୍ ଦେଇଦେଲା, ଚାରିଟା ହୁଇସିଲ୍ ହେଇଗଲା। ଏଥର ମୁଁ ଫ୍ଲେମ୍ଟିକୁ ଅଫ୍ କରିଦେବି ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୋର ଭଲ ଭାବରେ କିପରି ଭାବରେ ହେଇଯାଇଛି। ଚାଉଳ ଗୁଡ଼ିକ ସିଝି ଯାଇଛି ଏବଂ ତଳେ ବି ଜମା ବି ପାଣି ନାହିଁ। ଧୀର ହାତରେ ତାକୁ ଏପରି ଭାବରେ ଟିକେ ତଳ ଉପର କରି ଗୋଳେଇ ନେଇଯିବେ। ତାପରେ ପକାଇଦେଲି ଅଳ୍ପ କିଛି ପୋଦିନା ପତ୍ର। ବର୍ତ୍ତମାନ ତଡ଼କା ଦେବି। ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ବସାଇଦେଲି। ତା ଦେହରେ ଦେଇଦେଲି ହାଫ୍ ଚାମଚ ରିଫାଇନ୍ ତେଲ। ତା ଦେହରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି ଏବଂ ହାଫ୍ ଚାମଚ ସୋରିଷ ପକାଇଦେଲି। ତା ସହିତ ଜିରା ମଧ୍ୟ ପକାଇଦେଲି 1/4 ଚାମଚ। ବର୍ତ୍ତମାନ ସେ ଫୁଟିଲାଣି। କିଛି କରିପତା ତାକୁ ଧୋଇକି ବର୍ତ୍ତମାନ ତା ଦେହରେ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଆମର ତଡ଼କାଟା ହେଲା। ବର୍ତ୍ତମାନ ଏଇ ତଡ଼କାକୁ ୟା ଦେହରେ ଢାଳିଦେବି। ବାସ୍, ପ୍ରସ୍ତୁତ ହେଇଗଲା। ତଳ ଉପର କରିକି ଧୀରେ ଧୀରେ ତାକୁ ଧୀର ହାତରେ ଗୋଳେଇ ନେଇଯିବି।
Con palo no vale Valentín.
ତଳ ଉପର କରି ଗୋଳେଇବା ପରେ ମୁଁ ଏଠାରେ ଦେଇଦେବି ଗୋଟେ ଚାମଚ ଘିଅ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚାମଚ ଘିଅ ଦେଇଦେଲି। ତାକୁ ସବୁ ମିଶାଇ ନେଇଯିବି ଭଲ ଭାବରେ। ଘିଅଟା ତରଳି ନଥିଲା, ତେଣୁ ମୁଁ ହାତ ସାହାଯ୍ୟରେ ତାକୁ ପକାଇଦେଲି ଏବଂ ତଳ ଉପର ଗୋଳେଇ ନେଇଯିବି। ବାସ୍, ରେଡ଼ି ହେଇଗଲା ବର୍ତ୍ତମାନ ଆମର ଡାଲ ଖିଚଡ଼ି। କେତେ ଦେଖନ୍ତୁ, କେତେ ସହଜରେ ପ୍ରସ୍ତୁତ ହେଇଗଲା ଆମର ଗୋଟେ ସୁନ୍ଦର ଖାଦ୍ୟ। ଆମର ଡାଲି, ପରିବା, ଚାଉଳ ସବୁଯାକ ଏକାଥରକେ କରିପାରିଲେ। ଯଦି ଆପଣଙ୍କ ପାଖରେ ସମୟ ନଥାଏ, ତାହେଲେ ଅତି ସହଜ ଉପାୟରେ ଏ ଡାଲ ଖିଚଡ଼ିଟି କରନ୍ତୁ ଏବଂ ଖାଇକରି ଦେଖନ୍ତୁ ତାର ଟେଷ୍ଟ କେତେ ସୁନ୍ଦର ୟମି ଲାଗୁଛି। ଏହା ସହିତ କୌଣସି ତରକାରୀ ପତ୍ରର ଆବଶ୍ୟକତା ପଡ଼ିବ ନାହିଁ, ଯେଣୁ ପରିବା, ଡାଲି ସବୁ ମିଶିଛି। କେବଳ ଆପଣ ରାଇତା ଟିକେ ହେଇଗଲେ ହେଇଯିବ। ଦହି ଦେଇ, କାକୁଡ଼ି ଦେଇ ରାଇତା କରିଦିଅନ୍ତୁ। ଏହା ସହିତ ଖାଆନ୍ତୁ ଟିକେ ଆଚାର ଲଗେଇକି, ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଏହିପରି ଭାବରେ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ନୂଆ ନୂଆ ଆଇଟମ୍ ଅତି ସହଜ ଭାବରେ ଦେଖିକିରି ବର୍ତ୍ତମାନ କରିକିରି ଖାଆନ୍ତୁ।
Salió con un palo,
Thank you for watching the video.
Entró pa' su casa.